ଆଚ୍ଛା ଭାଇ, ଭସାଣି ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଟିକେ କହିଲେ, ଆଗାମୀ ଭସାଣି ପାଇଁ ଆମେ ରେଡ଼ି ହେଇଯିବୁ।
ଦେଖନ୍ତୁ, ଭସାଣି ତ ବହୁତ ପ୍ରକାର ଭସାଣି ରହୁଛି, କିନ୍ତୁ ଭସାଣୀରେ ପ୍ରକୃତ ମାତ୍ରାରେ ଦେଖିବାକୁ ଗଲେ ଡିଜେ ଆଗ ଦରକାର। ଡିଜେଟା ଯଦି ଆମେ ଭଲ ନ କରିବା, ଗୋଡ଼ ଆମର ତାଳ ତାଳରେ ଉଠିବନି।
ଏ ବୋପା ମା, ହିଲୁ ଭାଇ ଆମର ଅଙ୍ଗେ ନିବା କଥା ଗୁଡ଼ା କହିଲେ ହୋ। ଆଚ୍ଛା ଭାଇ, ତାପରେ ଆଉ ସବୁ କ'ଣ ଦରକାର?
ତାପରେ ଆମର ଡେକୋରେସନ୍ ତ ଲାଇଟ୍ ସାଉଣ୍ଡ ଆଉ ମେଢ଼।
ହେଇଟି ଭାଇ, ଡିଜେ ଡେକୋରେସନ୍ ଆଉ ମେଢ଼ କଥା ତ କହିଲେ ଯେ, ହେଲେ ତା ସହ ପୁଣି କୁଆଡ଼େ ଟନିକି ଟିକେ ନ ପଡ଼ିଲେ ଆଜିକାଲିକା ଟୋକାଳିଆଙ୍କର ଗୋଡ଼ ଉଠୁନି ବୋଲି କହୁଛନ୍ତି।
ମାଆଙ୍କର ଭକ୍ତି ହିସାବରେ ଯଦି ଆମେ ଆସିବା, ତାହେଲେ ସେଇଟା କିଛି ଦରକାର ନାହିଁ, ମାଆଙ୍କ ଭକ୍ତିରେ ଗୋଡ଼ ଉଠିଯିବ।
ଦେଖିଲେ ତ ବନ୍ଧୁଗଣ, ଭକ୍ତିରେ ଭାଇ ଆମର ଗୋଡ଼ ଉଠେଇ ଦେଲେ ନା ନାହିଁ? କିନ୍ତୁ ଆଗରୁ ପୁଣି ଆମର ବିନା ଡିଜେରେ ପିଲାମାନଙ୍କର ଗୋଡ଼ ଉଠୁଥିଲା ନା ନାହିଁ କହିଲେ?
ଆଗରୁ ଯେତେବେଳେ ଡିଜେ ବାହାରି ନଥିଲା, ସେତେବେଳେ ତ ରଙ୍ଗ ବାଜା, ବେଣ୍ଡପାର୍ଟି ବାଜା ଆଉ ଅନ୍ୟାନ୍ୟ ବାଜା ମାଧ୍ୟମରେ ତ ପିଲା ନାଚିଲେ, ନାଚିକି ଯାଉଥିଲେ, କିଛି ଅସୁବିଧା ନାହିଁ।
ନା ମ, କିଛି ଅସୁବିଧା ନାହିଁ କହିଦେଲେ କେମିତି ହେବ କିଲୋ? ଏମିତି ହେଲେ ଯୁବକମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିବେନି ମଲା? ସେ ବିଷୟରେ ବା ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ନାଇଁ, ଯୁବକମାନଙ୍କର କମ୍ପ୍ଲେନ୍ କ'ଣ ଆସିବ ଆଜ୍ଞା? ପ୍ରଶାସନ ଯାହା ନିଷ୍ପତ୍ତି ନେଲେ ସେଇଟା ତ ଗ୍ରହଣ କରିବାକୁ ବାଧ୍ୟ।
ଠିକ ଯେ, କିନ୍ତୁ ସାରେ ଯୁବକମାନଙ୍କର ଟିକିଏ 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 ନା ଟିକିଏ କୋଉଠି ନା କୋଉଠି ଭିତରେ ନା ବାହାରେ ଯେମିତି ହେଲେ ମନ ଉଣା ଟିକେ ଥିବ।
ହଁ, ଟିକେ ମନ ଦୁଃଖ ରହୁଛି, ଊଣା ଟିକେ ରହୁଛି। ଯେହେତୁ ତାଙ୍କର ଯୁବକ ବୟସ, ସୁଲଭ ବୟସ, ଟିକେ ତ ତାଙ୍କର ନାଚ ଗୀତରେ ଟିକେ ତାଙ୍କର ମନ।
ଖାଲି ସେତିକି ନୁହଁ ସାରେ, ଇଏ ଡିଜେ ସହ ଟିକେ ନିଶା ପାଣି ନହେଲେ ତାଙ୍କର କ'ଣ ଜୋଶ ଆସିବ କି?
ସିଏ ବା ଜୋଶ ଆସିବ, ନ ଆସିଲେ ହେବନି। ସେଇଟା ନ ପଡ଼ିଲେ ଟିକେ ଜୋଶ ହେବନି। ତା ଆଗରୁ ରହିଯାଇଛି, ଆଉ ଯେଟା ଇଏ ତ ନୁହଁ, ସେ ପୁରୁଣା ରହିଆସିଛି ଆଉ।
ହଁ, ଇଏ ବହୁ ପୁରୁଣା ଗୋଟା ପରମ୍ପରା କରିଦେଇଛନ୍ତି ଆଉ। ହେଇଲୋ, ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଗଣେଶ ପୂଜାରେ ବି ବ୍ୟାନ୍ କରିଦେଲେ ତ ପିଲା ସବୁ ବର୍ଷକୁ ଥରେ ଅନେଇକି ରହିଛନ୍ତି ଦଶହରା ମାଆଙ୍କ ଇଏରେ ନାଚି ଆରାମସେ ଭସାଣି କରିବେ, ବନ୍ଦ ହେଇଗଲା, ଟିକେ ଦୁଃଖ ଅଛୁ ସମସ୍ତେ ଆଉ।
ଓ କି ଦୁଃଖ! ଆଲୋ କି କଥା ତମେ କହୁଛ, ଡିଜେ ଯାହା ହେଲେ ବି ଗୁରୁତ୍ୱପୂର୍ଣ୍ଣ ନା ଆଉ। ମୁଁ ନୁହଁ ମ, ଆଉ ଜଣେ କହିଲେଣି, ଶୁଣୁନାହାନ୍ତି।
ଡିଜେଟା କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲା ଯୁବଗୋଷ୍ଠୀ ଭିତରେ ଡିଜେଟା ଗୋଟେ ମାଧ୍ୟମ ଥିଲା, ମାନେ 65 ଡେସିବେଲରେ ବାଜିଥିଲେ ବହୁତ ଭଲ ହେଇଥାନ୍ତା।
କ'ଣ କହିଲେ ଆଜ୍ଞା? ଡିଜେ କଥା ସମାଧାନ ହେଇଗଲା, ଆଉ ନିଶାଟା କିଲୋ, ସେଇଟା ବା ଆଜିକାଲିକା ଲୋକଙ୍କ ରକ୍ତରେ ରହିଯାଇଛି।
ଆଜିକାଲି ରକ୍ତରେ ତ ସବୁ ସେୟା ହେଇଗଲାଣି। ମାନେ ଆଜି ଗୋଟେ ଷ୍ଟାଟସ୍ ମେଣ୍ଟେନ୍, ଆକ୍ଚୁଆଲି ପିଇଲେ ଷ୍ଟାଟସ୍ ମେଣ୍ଟେନ୍ ଲାଗେ, ମାନେ ନ ପିଇଲେ ନାଇଁ ଇଏ ପିଲା ନୁହଁ।
କ'ଣ କହୁଛି ରେ ନାରାୟଣ? ଏକଥା ଶୁଣିଲା ପରେ ତୁ ଭାବୁଛୁ କି ସେମାନଙ୍କ ଦେହରୁ ରକତ ଜାଗାରେ ଅଧିକ ମଦ ବାହାରୁଥିବ? ତୋ ମୁଣ୍ଡରେ ନିଆଁ।
ରକ୍ତରୁ ଅଧିକା ମଦ, ସତ କଥା। ରକ୍ତରୁ ଅଧିକା ମଦ, ସତ କଥା।
ହଁ, ହେଇଥବ ଭାଇ, ଇଞ୍ଜେକ୍ସନ ଫୋଡ଼ିଲେ ଜଣା ପଡ଼ିବ ନା କ'ଣ? ହେଇଲୋ, ଆଉ ଜଣେ ଭାଇ କ'ଣ କହିଲେଣି ଶୁଣବା।
ନିଶା ପାଣି ତ ସେଇଟା ତ କମନ୍ ହେଇଗଲାଣି ପ୍ରାୟତଃ। ମୁଁ ଏମିତି ବି ଫିଲ୍ କରେ, ଶୁଣେ କି ନାଇଁ, ମଦ ଟିକେ ନ ପିଇଲେ ଆମେ ଡ୍ୟାନ୍ସ କରିପାରିବୁନୁ।
ହଇରେ ନାରାୟଣ, କଥା ତ ଶୁଣିଲୁ, ଏଥିରେ କ'ଣ ବୁଝିଲୁ କହ? ଭସାଣି ଗୋଟେ ବାହାନା, ନହେଲେ ଡିଜେ ଆଉ ନିଶାଟା ହେଉଛି ଆଗ। ଆଲୋ ତମେ ଆଗ ପଛ ପରେ ଦେଖିବ ହୋ। ଏଠି ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କ କଥା ଟିକେ ଶୁଣ।
ପିଲାମାନେ ଏତେ ଦିନ ହେଲା ମାନେ ଚାନ୍ଦା ଆଦାୟ କରି ଯାହା ବି ସବୁ ପ୍ରୋସେସ୍ କରି ସବୁ ସହିଥିବେ, ତ ମାଆକୁ ଯେତେବେଳେ ବିଦାୟ ଦେବେ ତ ଟିକେ ମନ ଦୁଃଖ ହୁଏ। ତ ସେଇ ଟାଇମ୍ରେ ଟିକେ ଖୁସି କରିବା ପାଇଁ ଡିଜେ ଫିଜେ ବଜେଇକି, ଟିକେ ବାଜା ଫାଜା ବଜେଇକି ମାଆଙ୍କୁ ପଠାନ୍ତି, ବିଦାୟ ଦିଅନ୍ତି ଆଉ।
ଦେଖିଲେ ଟି ଭାଇ ଆମର ପୁରା କ୍ଲିଅର କରିକି କହିଦେଲେ, ମନ ଦୁଃଖରେ ଖୁସି କରିବା ପାଇଁ ଡିଜେ ଫିଜେ ଲୋଡ଼ା। ହେଇଟି ଭାଇ, ଡିଜେ ତ ଆମେ ବୁଝିଗଲୁ, ଫିଜେଟା କ'ଣ? ମାନେ ଏଇ ନିଶା ପାଣି କଥା ନୁହଁ ତ?
ନା, ସେଇଟା ଆକ୍ଚୁଆଲି ପିଲାଙ୍କ ଉପରେ ଡିପେଣ୍ଡ କରୁଛି। କିଛି ପିଲା ପିଅନ୍ତି, କିଛି ନ ପିଅନ୍ତି।
ହେଇଟି ଭାଇ, ଯୋଉ କିଛି ନିଅନ୍ତି କ'ଣ ପାଇଁ ନିଅନ୍ତି?
ମୁଁ ଜୀବନରେ କେବେ ବି ସେଗୁଡ଼ା ମୁଁ ଜାଣିନି, ମାନେ ଟ୍ରାଏ କରୁନି।
ହଁ ଭାଇ, ସେଇଟା ତ ଆମେ ଦେଖୁଛୁ, ଆପଣ ପୁରା ଶାକାହାରୀ ଜଣା ପଡୁଛନ୍ତି।
ହଁ, ଶାକାହାରୀ ଆମେ।
ହେଇଟି ଭାଇ, ଆପଣ ତ ଦେଖୁଥିବେ ଆମ ସୋସାଇଟିରେ ଇନ୍ତିଆ ପିଲା ସବୁ, ସେମାନେ ସବୁ କ'ଣ କହନ୍ତି ଶୁଣିଛନ୍ତି କେବେ?
କୁହନ୍ତି ଏଇଟା ଥରେ ହେଇଯାଇଛି, ଆମେ ଛାଡ଼ି ପାରୁନୁ ଟ୍ରାଏ କଲେ ବି। ତ ବେଳେବେଳେ ଆମେ କିଛି ଲୋକ କୁହନ୍ତି କି ଆମେ ବେଳେବେଳେ ଇଏ କରିଦେଉଛୁ ପୂଜା ପର୍ବରେ। ତ ପୂଜା ପର୍ବରେ ଯେଉଁ ଟାଇମ୍ରେ ନ କରିବା କଥା ସେମାନେ ସେଇ ଟାଇମ୍ରେ କରୁଛନ୍ତି।
ହଁ ପରା ଭାଇ, କ'ଣ କହିବ କୁହ, ତାଙ୍କର ତ ଗୋଟିଏ ଖୁସି ଆଉ।
ନାଇଁ, ସେଇଟା କ'ଣ ଖୁସି ନୁହେଁ, ଯେଉଁମାନେ ଟିକେ ଇଏ କରନ୍ତି ଅତି ଖୁସି ହେଇଯାଆନ୍ତି ଆଉ କ'ଣ।
ଶୁଣିଲେ ତ ବନ୍ଧୁଗଣ ଆଉ ଜଣେ ବଡ଼ ଭାଇଙ୍କ ଠାରୁ। ହେଲେ ଭାଇ, ଏତେ ଖୁସି ତାଙ୍କର କୁଆଡ଼େ ଆଉଛି ବା?
ଯେଉଁମାନେ ଅତି, ସମସ୍ତେ ତ ମଦୁଆ କହିଲେ ଚଳିବନି ନା, ତା ଭିତରେ କେତେବେଳେ ଖୁସିରେ ଆଜି ଗୋଟେ ଭଲ ପାର୍ବଣ ହେଉଛି, ଖୁସିରେ ପିଇଦେବା। କେତେବେଳେ ସାଙ୍ଗସାଥି ହେଇକି ମଜଲିସ୍ କରିକି ପିଅନ୍ତି। ଆଉ ଦୁଃଖରେ ବି ପୁରା ପାଥା ଟିକେ ହେଲେ ତାଙ୍କର ମେଣ୍ଟାଲ୍ ଷ୍ଟ୍ରେସ୍ ପାଇଁ ସେମାନେ ବି ପିଇ ଦିଅନ୍ତି।
ଲେଖ ଲେଖ ନାରଣ, ଲେଖି ପକାରେ, ଲେଖି ପକା କାଗଜ କଲମ କାଢ଼ିକି ମଦୁଆଙ୍କର କାଟାଗୋରୀ। ହେଇଟି ଭାଇ ସବୁ ତ କହିଲେ, ଏଇ ଯୋଉ ଭସାଣୀରେ ମାଲ ପିଇକି ଡେଉଁଛନ୍ତି, ସେଇଟା କୋଉ କାଟାଗୋରୀରେ ଯାଉଛି?
ଭସାଣି ଯେଉଁମାନେ ପିଅନ୍ତି, କିଏ ଖୁସିରେ ପ୍ରାୟ ପିଉଥିବେ, ନହେଲେ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଥିବ।
କ'ଣ ଖୁସିରେ ପିଉଛନ୍ତି? ଇଏ ମାଙ୍କୁ ମେଲାଣି ଦେବାର ଦୁଃଖ ପାଇଁ ନୁହଁ?
ପାଥା ଟିକିରେ କିଏ ଭସାଣୀରେ ମାଆକୁ ବିଦା ହେଇଦେଇ ଏତେ କିଏ ଦୁଃଖ ହେଉଛି ଯେ କାନ୍ଦି ପକଉଛି ଆଜିକାଲି।
ବେଶ ବେଶ, ଇଏ ହେଲା ପ୍ରକୃତ ମଞ୍ଜ କଥାରେ ନାରଣ, ଗୋଟେ ପ୍ରକାରର ଖୁସିର ଲୁହ ଆଉ।